ନମସ୍କାର। ଦାଦାଙ୍କ ନୌକା ବିହାର, ବରଗଡ଼ ସହ ଝାରସୁଗୁଡ଼ା ଜିଲ୍ଲା ଯୋଡ଼ିବାକୁ ପ୍ରୟାସ। ହୀରାକୁଦ ଜଳଭଣ୍ଡାର ଭିତରେ ବ୍ରିଜ ଏବଂ ବ୍ୟାରେଜ ନିର୍ମାଣ ପାଇଁ ଅନୁଧ୍ୟାନ କଲେ ସାଂସଦ ସୁରେଶ ପୂଜାରୀ। ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ଯୋଡ଼ିବା ତଥା ଦୁଇ ଜିଲ୍ଲାର ଉପାନ୍ତ ଅଞ୍ଚଳକୁ ବିକଶିତ କରିବା ପାଇଁ ହୀରାକୁଦ ଜଳଭଣ୍ଡାର ଭିତରେ ଏକ ବ୍ରିଜ ସହ ବ୍ୟାରେଜ ନିର୍ମାଣ କରିବା ପାଇଁ ବୈଷୟିକ ଦିଗ ଅନୁଧ୍ୟାନ କରିବା ଲାଗି ଲଖନପୁର ବ୍ଲକର ପଦମପୁର ଘାଟରୁ ଅମ୍ଭାଭନା ବ୍ଲକର ଜେରିମୂଲି ନଦୀ ଘାଟ ପର୍ଯ୍ୟନ୍ତ ୩ କିଲୋମିଟର ବ୍ରିଜ ସହ ବ୍ୟାରେଜ ନିର୍ମାଣ ପାଇଁ ସର୍ଭେ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏକ ଡଙ୍ଗାରେ ବରିଷ୍ଠ ଯନ୍ତ୍ରୀମାନଙ୍କ ସହ ଯାତ୍ରା କରି ସାଂସଦ ଏହାର ନିର୍ମାଣ ନିମନ୍ତେ ବୈଷୟିକ ଦିଗ ଅନୁଧ୍ୟାନ କରିଛନ୍ତି। ଏହି ବ୍ରିଜ ସହ ବ୍ୟାରେଜ ନିର୍ମାଣ ହେଲେ ପ୍ରାୟ ୧୦୦ କିଲୋମିଟର ବାଟ କମ୍ ପଡ଼ିବା ସହ ଝାରସୁଗୁଡ଼ା ରାୟଗଡ଼ ଏନ୍ଏଚ୍-49 ସହ ଯୋଡ଼ି ହୋଇପାରିବ। ଏହାଦ୍ୱାରା ଗମନାଗମନ ସୁବିଧା ବଢ଼ିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ। ମତ୍ସ୍ୟ ଚାଷ ସହ ବିଭିନ୍ନ ଚାଷ ତଥା ଉପାନ୍ତ ଅଞ୍ଚଳର ମଧ୍ୟ ବିକାଶ ହୋଇପାରିବ, ଯାହାକି ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ରହିଆସିଛି।
ବ୍ରିଜ ହେଲେ 10 ମିନିଟ୍ରେ ପହଞ୍ଚିବ।
ଏଇଟା ରହିବା ନା।